ସରି ଆସୁଛି ପ୍ରଚାର, ପାଖେଇ ଆସୁଛି ଭୋଟ। ଯାଜପୁରରେ ଜମୁଛି ହାଇଭୋଲଟେଜ୍ କ୍ୟାମ୍ପେନିଂ। ଯାଜପୁର ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ 7 ବିଧାନସଭା ଆସନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଥିଲେ ବି ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜେଡିର ବହୁ ହେଭିୱେଟ୍ ନେତା ଜିଲ୍ଲା ଦାୟିତ୍ୱରେ ଥିଲାବେଳେ ବିଜେପି ପକ୍ଷରୁ ଯାଜପୁରରେ ଡେରା ପକାଇଛନ୍ତି କେନ୍ଦ୍ରୀୟ ନେତା ଓ ପ୍ରଭାରୀ। ଏଥର ଯାଜପୁର ସାଂସଦ ସିଟ୍ ପାଇଁ ବିଜେଡିର ଶର୍ମିଷ୍ଠା ସେଠୀ, ବିଜେପିର ରବୀନ୍ଦ୍ର ନାରାୟଣ ବେହେରା ଓ କଂଗ୍ରେସର ଅଞ୍ଚଳ ଦାସ ମୁହାଁମୁହିଁ ହେଉଛନ୍ତି। ଯାଜପୁର ଜିଲ୍ଲାକୁ ଏକଦା ବିଜେଡିର ଗଡ଼ କୁହାଯାଉଥିଲା ବେଳେ ମୋଦିଙ୍କ ଗ୍ୟାରେଣ୍ଟିକୁ ଅସ୍ତ୍ର କରି ଏହି ଗଡ଼ ଭୁଷୁଡ଼ାଇବାକୁ କସରତ ଚଳାଇଛି ବିଜେପି।
ଜନ ଆକ୍ରୋଶ ଅଛି ଏ ବିଜୁ ଜନତା ଦଳ ଏଗେନଷ୍ଟରେ। ସେଥିପାଇଁ ଆମେ କହୁଛୁ, ଏଥର ଭାରତୀୟ ଜନତା ପାର୍ଟି ଲଢ଼ୁନି, ମାନେ ଯାଜପୁରର ଜନସାଧାରଣ ଲଢ଼ୁଛନ୍ତି। ଏଠି ଦୁର୍ନୀତିର ଏନ୍ତୁଡ଼ିଶାଳ ଯେଉଁଟା ଅଛି, ତାକୁ ଆମେ ହଟେଇବୁ। ଯାଜପୁରରେ କୌଣସି ପ୍ରକାର, ଯାହା କହିଲେ ଜିରୋ ଟଲରାନ୍ସ, କୌଣସି ଦୁର୍ନୀତି ଏଠି ପ୍ରସଙ୍ଗ ଦେବୁନୁ।
ମାତୃଶକ୍ତିଙ୍କର ଆମ ଉପରେ କେତେ ସହଯୋଗ ଅଛି, ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦ ଅଛି, ଛାତ୍ର ସମୂହର ସହଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଯାଜପୁରବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ, ଯୋଡ଼ି ଶଙ୍ଖ ଅନୁସାରେ ଜବାବ ଦେବେ।
ଯାଜପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ଆସନରେ ବି ରୋଚକ ଲଢ଼େଇ। ମଇଦାନରେ ହେଭିୱେଟ୍ ନେତା ଓ ସିନେ ସେଲିବ୍ରିଟି। କୋରେଇରେ ଅଭିନେତା ତଥା ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ଓ ବଡ଼ଚଣାରେ ଅଭିନେତ୍ରୀ ତଥା ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ଭିଡ଼ ଜମୁଛି। ଆକାଶଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ଧର୍ମପତ୍ନୀ ଶୁଭ୍ରଜ୍ୟୋତି। କୋରେଇରେ ଆକାଶକୁ ଟକ୍କର ଦେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୁଇ ପୁଅ ବବି ଓ ଭବପ୍ରକାଶ। ସୁକିନ୍ଦାରେ ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଓ ବିଜେଡିର ପ୍ରଦୀପ ବଳସାମନ୍ତଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହେବାକୁ ଥିବା ବେଳେ ପୁଅ ପ୍ରୀତିରଞ୍ଜନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବାପା ପ୍ରଫୁଲ୍ଲ ଘଡ଼େଇ। ସେପଟେ ବରୀରେ ବଳ ଗୋଟାଉଛନ୍ତି ବିଜେଡି ଛାଡ଼ି କଂଗ୍ରେସକୁ ଡେଇଁଥିବା ଦେବାଶିଷ ନାୟକ।
ମା ମାଟି ସ୍ୱାଭିମାନର ଲଢ଼େଇ ଆମେ ଲଢ଼ୁଛୁ। ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଜନସାଧାରଣ ଆସି ମିଶୁଛନ୍ତି, କର୍ମୀମାନେ ମିଶୁଛନ୍ତି, ନେତୃମଣ୍ଡଳୀ ମାନେ ଆସି ମିଶୁଛନ୍ତି।
ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ଦେଖୁଛନ୍ତି ସମସ୍ତ ଜନସାଧାରଣ ତାଙ୍କର ଯେଭଳି ଭାବରେ ପ୍ରତ୍ୟେକ ଦିନ ସମର୍ଥନ ଏବଂ ଆଶୀର୍ବାଦ ଦେଉଛନ୍ତି। ଆଗାମୀ ଦିନର ପାଇଁ ସମସ୍ତଙ୍କ ଭିତରେ ନିର୍ବାଚନ ନେଇ ଅନେକ ଉତ୍ସାହ ରହିଛି।
ବିଜୁ ଜନତା ଦଳର ଯେଉଁ 7ଟି ଲୋକସଭା ବିଧାନସଭା ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଲୋକସଭା ନିର୍ବାଚନରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। ଦଳ ଡବଲ ଶଙ୍ଖ ଯେଉଁ ନାରା ଦେଇକି କରୁଛି, ସେଥିପାଇଁ ସେ ଆଶା ରଖୁଛନ୍ତି ଜିତିବା ପାଇଁ। କିନ୍ତୁ ପରିବର୍ତ୍ତନର ଗୋଟେ ନାରା ମଧ୍ୟ ଏଠି ଶୁଭୁଛି। ଏଥର କଡ଼ା ଟକ୍କର ସୁକିନ୍ଦାରେ ହେଉଛି, ବଡ଼ଚଣାରେ ହେଉଛି। କେବଳ ଏଇ ଦୁଇଟି କ୍ଷେତ୍ରରେ ନୁହେଁ, ଗତ ଭଳି ଏଥର 7ଟି ଯାକ ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର ଦେଉଛି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି।
ଶେଷ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ମତଦାନ କରିବେ ଯାଜପୁର ଜନତା। ସେମାନେ କାହାକୁ ଭରସା କରୁଛନ୍ତି ଓ କାହାକୁ କରୁଛନ୍ତି ବାଏ ବାଏ, ତାହା ସ୍ପଷ୍ଟ ହେବ ଆସନ୍ତା 4 ତାରିଖରେ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।